ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍କୁ ଅମାନ୍ୟ କରି କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବିରୋଧରେ ହେବ କି ଆକ୍ସନ? କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବିରୋଧରେ କି ଆକ୍ସନ ନେବେ ବିଜେଡି ସୁପ୍ରିମୋ? କଂଗ୍ରେସ ମଧ୍ୟ ତାଙ୍କ ବିଧାୟକଙ୍କ ବିରୋଧରେ କି ଆକ୍ସନ ନେବ? ରାଜ୍ୟସଭା ନିର୍ବାଚନରେ ଉଭୟ ବିଜେଡି ଏବଂ କଂଗ୍ରେସର 11 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ବିଜେଡିର 8 ଜଣ ଏବଂ କଂଗ୍ରେସର 3 ଜଣ ରହିଛନ୍ତି। ଏକଥା ଉଭୟ ଦଳ ସ୍ପଷ୍ଟ କରିସାରିଛନ୍ତି। ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ନବ ମଲ୍ଲିକ, ରମାକାନ୍ତ ଭୋଇ, ଚକ୍ରମଣି କହଁର, ସୁଭାଷିନୀ ଜେନା ଏବଂ ଦଳରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ କ୍ରସ୍ ଭୋଟିଂ କରିଥିବା ନିର୍ବାଚନ ପରେ ସ୍ପଷ୍ଟ କରିଦେଇଥିଲେ ବିଜେଡି ଏଜେଣ୍ଟ ପ୍ରତାପ ଦେବ। ସେଭଳି କଂଗ୍ରେସର ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗ କ୍ରସ୍ ଭୋଟିଂ କରିଥିବା ପିସିସି ସଭାପତି ଭକ୍ତ ଦାସ କହିଥିଲେ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବିରୋଧରେ ଦୃଢ଼ ଆକ୍ସନର ଚେତାବନୀ ଦେଇଥିଲେ। ଏଯାଏଁ କିନ୍ତୁ ଦୁଇ ଦଳ ସେମାନଙ୍କ ବିଧାୟକଙ୍କ ବିରୋଧରେ କୌଣସି ଆକ୍ସନ ନେଇନାହାନ୍ତି। ଶୁଣନ୍ତୁ ଗତକାଲି ରାଜ୍ୟସଭା ଭୋଟ ପରେ କ'ଣ କହିଥିଲେ ଦୁଇ ଦଳର ନେତା।
ବିଜୁ ଜନତା ଦଳ ତରଫରୁ ଆପଣଙ୍କର 2 ଜଣ ଯେଉଁ ସସ୍ପେଣ୍ଡେଡ଼ ମେମ୍ବର ଅଛନ୍ତି, ସନାତନ ମହାକୁଳ ମହୋଦୟ ଏବଂ ଆପଣଙ୍କର ଅରବିନ୍ଦ ମହାପାତ୍ର ମହୋଦୟ, ଇଏ 2। ତାପରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର 3, ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ମହୋଦୟା ଏବଂ କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଏବଂ ତାପରେ ଜୟଦେବର ବିଧାୟକ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ ଏବଂ ତାପରେ ଆପଣଙ୍କର ତିର୍ତ୍ତୋଲର ବିଧାୟକ ଶ୍ରୀ ରମାକାନ୍ତ ଭୋଇ ଏବଂ ଅଷ୍ଟମ ହେଲେ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ। ଇଏ 3 ଜଣ, ଏମାନେ ଇଏ 8 ଜଣ ବିଜୁ ଜନତା ଦଳ ତରଫରୁ ସିଧାସଳଖ କ୍ରସ୍ ଭୋଟିଂ କରିଛନ୍ତି। ଇଏ ସଂକ୍ରାନ୍ତରେ ମଧ୍ୟ ମୁଁ ଯେହେତୁ ଏଜେଣ୍ଟ ଥିଲି, ମୋ ତରଫରୁ ମଧ୍ୟ କମ୍ପ୍ଲେନ୍ ଦାୟର କରିଛି କି ପାର୍ଟିର ଯେଉଁ ନିର୍ଦ୍ଦେଶାବଳୀ ଥିଲା ତାକୁ ସେ ଉଲ୍ଲଂଘନ କରିଛନ୍ତି ଏବଂ ଉଲ୍ଲଂଘନ କଲା ପରେ ପାର୍ଟିରେ ଯେଉଁ ଡାଇରେକ୍ସନ୍ ଥିଲା, ପାର୍ଟି ତରଫରୁ ଯାହା କୁହାଯାଇଥିଲା ତାକୁ ଉଲ୍ଲଂଘନ କରି ବିପକ୍ଷକୁ ଭୋଟ ଦେଇଛନ୍ତି। ଏଇଟା ହେଉଛି ଆଜିର ଯେଉଁ ଭୋଟିଂ ହେଇଥିଲା ସେ ବିଷୟରେ ଆପଣଙ୍କ ପାଖରେ ସର୍ବସ୍ୱ ସବିଶେଷ ବିବରଣୀ ବିଜୁ ଜନତା ଦଳ ତରଫରୁ ମୁଁ ରଖିଲି। କଂଗ୍ରେସ ଦଳ ତରଫରୁ ମଧ୍ୟ ତାଙ୍କ ପିସି ସଭାପତି ଆପଣଙ୍କୁ ଆଗରୁ ଜଣାଇଥିବେ ଏବଂ ବିଜୁ ଜନତା ଦଳ ତରଫରୁ ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ ଆକାରରେ ଏ କଥାଟି ରଖିଲି।
As you know, I've spoken to most of you in the last few days about the BJP and their allies, I think you know what I mean, for the horse trading they will do. They've collected a number of persons who voted for them. Most of them have criminal pasts, I'm ashamed to say. You can check for yourself how many of their parents went to jail or how themselves were threatened by jail.
3 ଜଣ ହେଲେ ରମେଶ ଜେନା 1 ନମ୍ବର, ଦ୍ୱିତୀୟ ହେଲେ ଦାଶରଥୀ ଗମାଙ୍ଗ, ଗତକାଲି ପ୍ରେସ୍ କନଫରେନ୍ସରେ ମୁଁ ଆପଣମାନଙ୍କୁ କହିଥିଲି ତାଙ୍କ କଥା। ତୃତୀୟ ହେଲେ ସୋଫିଆ ଝିଅ। ମୁଁ ଭାବୁଥିଲି ବହୁତ ବିଦ୍ୱାନ ସେ, ତାର ଭବିଷ୍ୟତକୁ ଦେଖିବ। ଏ ଭିତରେ ବହୁତ ଷ୍ଟେଟମେଣ୍ଟ ଦେଲେ, ମୁଁ ଇଗ୍ନୋର କରିଦେଇଥିଲି। ଆମର କାର୍ଯ୍ୟାଳୟକୁ ଏଠି ଆସିବା ପାଇଁ କହିଥିଲେ, ଆସିଲେ ଗଲେ, କିନ୍ତୁ ଭୋଟ ମୋଟେ ଯାହା ଦେଖେଇଲେ ସେ ଭୋଟ ସେ କେତେ କେତେ ସୁନ୍ଦର ଭାବରେ ଏଇଭଳିଆ ବି ମୁଁ ଜାଣୁଥିଲି ସେ ନ ଦେଇପାରନ୍ତି।
ନବକିଶୋର ସାହୁ ରହୁଛନ୍ତି ସହଯୋଗୀ ଆମ ସହିତ। ନବକିଶୋର, ଇଏ ଯାହା ଘଟଣା ଘଟିବା କଥା ଘଟିଗଲା। ଗତକାଲି ଆମେ ଦେଖିଲେ କୋଉ ଭଳି ଭାବରେ ଓଲଟ ପାଲଟ ହେଲା ରାଜ୍ୟସଭା ନିର୍ବାଚନର ଅଙ୍କ ଏବଂ ଯେଉଁଭଳି ଆଶା କରାଯାଉଥିଲା ବା ଯେଉଁ ଗୁଞ୍ଜରଣ ସୃଷ୍ଟି ହେଉଥିଲା, ଯେଉଁମାନଙ୍କୁ ଭାବୁଥିଲେ ଆମେ ଯେ ଏମାନେ କ୍ରସ୍ ଭୋଟିଂ କରିପାରନ୍ତି ବା ଏତିକି ସଂଖ୍ୟାରେ କ୍ରସ୍ ଭୋଟିଂ ହେଇପାରେ ବିଜେଡି ଏବଂ କଂଗ୍ରେସରେ, ତାଠାରୁ ଯଥେଷ୍ଟ ଅଧିକ ବି ହେଲା। ଏବଂ ବର୍ତ୍ତମାନ କଥା ହେଉଛି କି ଆକ୍ସନ ଏମାନଙ୍କ ବିରୁଦ୍ଧରେ କ'ଣ ନେଇଯିବ? ଗୋଟେ ଆଭାସ ତ ଗତକାଲି ବି ଆମେ ଦେଖୁଥିଲେ କି ଆଭାସ କିଛି କିଛି ମିଳିପାରୁଛି ଯେ ଏମାନଙ୍କ ଉପରେ ଆକ୍ସନ ନିଆଯିବ, କାହିଁକିନା ଏମାନେ କ୍ରସ୍ ଭୋଟିଂ କରିଛନ୍ତି, ବିପକ୍ଷକୁ ଭୋଟ ଦେଇଛନ୍ତି। ଏବେ ନଜର ଯେ କୋଉଭଳି ଆକ୍ସନ ନିଆଯାଉଛି ଏବଂ କେତେବେଳେ ନିଆଯାଉଛି।
ଦେଖନ୍ତୁ, ଗତକାଲି ଯେଉଁ ରାଜ୍ୟସଭା ନିର୍ବାଚନ ହୋଇଥିଲା, ଏକ ଐତିହାସିକ ଦିନ ଓଡ଼ିଶା ରାଜନୀତି ପାଇଁ। ଆପଣ ଯେଉଁ କଥା ଓଡ଼ିଶା ରାଜନୀତିରେ କେବେ ଦେଖିନଥିଲେ, ସେଭଳି ଚିତ୍ର ଦେଖିବା ପାଇଁ ମିଳିଲା। ଏତେ ମାତ୍ରାରେ କ୍ରସ୍ ଭୋଟିଂ ମଧ୍ୟ କେବେ ଓଡ଼ିଶା ରାଜନୀତିରେ ହୋଇନଥିଲା ଏବଂ ହାତାହାତି ଚିତ୍ର ମଧ୍ୟ ଆପଣ ଦେଖିଥିବେ ବିଧାନସଭା ଭିତରେ ବା ଯେତେବେଳେ ଭୋଟିଂ ପ୍ରକ୍ରିୟା ଚାଲିଥିଲା ସେ ସମୟରେ ମଧ୍ୟ ତାକୁ ମଧ୍ୟ ଦେଖିବା ପାଇଁ ମିଳିଲା ଏବଂ ଯେଉଁ ଆରୋପ ପ୍ରତ୍ୟାରୋପ ଏକ ଚରମ ସୀମାରେ ପହଞ୍ଚିଥିଲା। ଏ ଭିତରେ ବିଜୁ ଜନତା ଦଳର 8 ଜଣ ବିଧାୟକ ଏବଂ କଂଗ୍ରେସର 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ତେବେ ସମସ୍ତଙ୍କ ନଜର ରହିଛି ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଧ୍ରୁବଚରଣ ସାହୁ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ଦାବି କରି ଆସୁଥିଲେ ଯେବେଠାରୁ ରାଜ୍ୟସଭା ନିର୍ବାଚନ ଘୋଷଣା ହେଲାଣି, ଯେଉଁ କମନ କ୍ୟାଣ୍ଡିଡେଟ୍ ଥିଲେ ଦତ୍ତେଶ୍ୱର ହୋତା, ତାଙ୍କୁ ବିଜୟୀ କରିବେ, କଂଗ୍ରେସ ସହିତ ମିଶି ବିଜୟୀ କରିବେ, ଏ ଦାବି କରି ଆସୁଥିଲେ। କିନ୍ତୁ କାଲି ଗୋଟେ ବିଚିତ୍ର ସ୍ଥିତି ଦେଖିବା ପାଇଁ ମିଳିଲା, ବିଜୁ ଜନତା ଦଳର 8 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ। ଏହା ଦଳ ପାଇଁ କେତେ ବଡ଼ କ୍ଷତି?
ଦେଖନ୍ତୁ, କାଲି ଗୋଟେ ଐତିହାସିକ ଦିନ ନଥିଲା, କାଲି ଗୋଟେ ଓଡ଼ିଶା ରାଜନୀତି ପାଇଁ ଗୋଟେ କଳଙ୍କିତ ଦିନ ଥିଲା। ଯେତେବେଳେ ଭାରତର ପାର୍ଲାମେଣ୍ଟ ହେଉ ବା ଓଡ଼ିଶା ବିଧାନସଭା ହେଉ, ଆମେ ଆଇନ ପ୍ରଣୟନ କରୁଛୁ ଘୋଡ଼ା ବେପାର, କ୍ରସ୍ ଭୋଟିଂ ଏବଂ ଦଳ ବଦଳକୁ ବନ୍ଦ କରିବା ପାଇଁ, ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ, ସେତେବେଳେ ଘୋଡ଼ା ବେପାର ଏବଂ କୋଟି କୋଟି ଟଙ୍କାର କାରବାର ଆପଣ କାଲି ଦେଖିଥିବେ ବିଧାନସଭାର ପରିସରରେ। ମୋତେ ଲାଗୁଥିଲା ଯେମିତି ପଞ୍ଚାୟତ ନିର୍ବାଚନରେ ବୁଥ୍ କ୍ୟାପଚରିଂ କରନ୍ତି କିଛି ଲୋକ, ଏଠି ସେଇଭଳି ଢଙ୍ଗରେ ବିଧାୟକମାନଙ୍କୁ ଟଣା ଘୋଷଣା କରୁଥିଲେ ଏବଂ ଖୋଲମ ଖୋଲା ଲଜ୍ଜାହୀନ ଭାବରେ କହୁଥିଲେ ଆମେ ଟଙ୍କା ଦେଇଛୁ, କାହିଁକି ଭୋଟ ଦେବନି। ଏ ପ୍ରକାର ଚିତ୍ର ଆପଣମାନଙ୍କ ଦୃଷ୍ଟିକୁ ଆସିଛି।
କିନ୍ତୁ ଆଜ୍ଞା, ଆପଣଙ୍କର ଯେଉଁ ବିଧାୟକମାନଙ୍କୁ ଆପଣ ରଖିପାରିଲେ ନାହିଁ, ଏକଥା ସତ ନା ନାହିଁ?
ଶୁଣନ୍ତୁ, ଯିଏ ବେଇମାନ ହେବ, ଯିଏ ଟଙ୍କା ପଛରେ ଲାଲଚି ହେଇ ଗୋଡ଼େଇବ, ତାକୁ ରଖିବ କିଏ? ଆମକୁ 2.5 ଲକ୍ଷ ଲୋକ ଭୋଟ ଦେଇକି ବିଜୟ ଲାଭ କରିଛନ୍ତି। ଆମର ସେତିକି ନୈତିକତା ନୀତି ନେଇକି ଆମେ ବିଧାନସଭାକୁ ଆସିଛୁ। ଯଦି 4.5 କୋଟି ଲୋକଙ୍କ ଭିତରେ ଆମେ 147 ଜଣ ନିଜର ନୀତି ଆଦର୍ଶକୁ ଯଦି ରଖିପାରିବୁ ନାହିଁ, ଆମେ ଯଦି ଟଙ୍କାରେ ବିକ୍ରି ହେଇଯିବୁ, ଆମକୁ ରଖିବ କିଏ?
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ?
ନିଶ୍ଚିତ ଭାବରେ ସେ ବାବଦରେ ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ, ଆମର ପାର୍ଲାମେଣ୍ଟ ଆଫେୟାର୍ସ କମିଟି ବସିକି ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, କେବେ ଏ ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ବେଇମାନକୁ ଦଳରେ କୌଣସି ସ୍ଥାନ ନାହିଁ। ବେଇମାନକୁ ଉପଯୁକ୍ତ ଶାସ୍ତି ଦିଆଯିବ, ଦଣ୍ଡ ଦିଆଯିବ। ଓଡ଼ିଶା ଦେଖିବ ଯେ ବିଜୁ ଜନତା ଦଳ ପୁଣି ଆହୁରି ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ଉତ୍ସାହ, ନୂଆ ଉନ୍ମାଦନା ନେଇ ତାର ପ୍ରିୟ ନେତା ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ପୁଣି 2029ରେ ଓଡ଼ିଶା ଶାସନକୁ ଫେରିବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ଆକ୍ସନ ନେବା କଥା କୁହାଯାଉଛି, କେବେ ଆକ୍ସନ ନିଆଯିବ?
ନାଇଁ, ସେ ସମ୍ପର୍କରେ ତ ନିଷ୍ପତ୍ତି ଦଳର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ। କେବେ ନେବେ ମୁଁ ସେ ସମ୍ପର୍କରେ ସୂଚନା ଦେଇପାରିବି ନାହିଁ, କିନ୍ତୁ ମୁଁ ସ୍ଥିର ନିଶ୍ଚିତ ଆକ୍ସନ ନିଆଯିବ। କୌଣସି ବେଇମାନଙ୍କର ବିଜୁ ଜନତା ଦଳରେ ସ୍ଥାନ ନାହିଁ। ଏହା ଏକ ଶୃଙ୍ଖଳିତ ଦଳ।
ଆମ ସହିତ ମଧ୍ୟ ବର୍ତ୍ତମାନ ଅଛନ୍ତି କଂଗ୍ରେସ ବିଧାୟକ ରାଜନ ଏକ୍କା ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ହ୍ୱିପ୍ ଜାରି କରିଥିଲେ, ପାର୍ଟି ଲାଇନରେ ସମସ୍ତଙ୍କୁ ଭୋଟ ଦେବା ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ ଆମେ କାଲି ଦେଖିଲୁ ଆପଣଙ୍କର 3 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ। ଏହା କଂଗ୍ରେସ ଦଳ ଏ ବାବଦରେ ପୂର୍ବରୁ ଅବଗତ ଥିଲା ନା ନଥିଲା?
ଦେଖନ୍ତୁ, ଯେତେବେଳେ ସେମାନେ କଂଗ୍ରେସ ବିଧାୟକ ଅଛନ୍ତି ଏବେ ଆଜି ପର୍ଯ୍ୟନ୍ତ ବି ଅଛନ୍ତି, ଯେ ପର୍ଯ୍ୟନ୍ତ ସସ୍ପେନ୍ସନ୍ ହେଇନି, ତାଙ୍କ ଉପରେ ଭରସା ରଖିବା ଆମର ନିଶ୍ଚିତ ଭାବରେ ଭରସା ଥିଲା। କିନ୍ତୁ ସେମାନେ ପାର୍ଟି ହ୍ୱିପ୍ ଏଗେନଷ୍ଟରେ ସେମାନେ କାମ କରିଛନ୍ତି, କ୍ରସ୍ କରିଛନ୍ତି ଭୋଟ। ଓପନ୍ ଇଏ ଭୋଟିଂ, ସେଇଟା ଓପନ୍ ଭୋଟିଂରେ ସେମାନେ କଲେ। ଯାହା ବି ରୁଲ୍ ରେଗୁଲେସନ୍ ଅଛି, ସେଥିରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଆଉ ଆଗାମୀ ଦିନମାନଙ୍କରେ ଦେଖିବେ ବହୁତଟା ଯିଏ ବି ଏମିତି ମାନେ ଧୋକା ଦେଉଛନ୍ତି ପାର୍ଟିକୁ, ଯେଉଁମାନେ ପାର୍ଟି ଏଗେନଷ୍ଟରେ କାମ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଜି, ଟୁଡେ ଅନଲି।
ଆଜି ତାହେଲେ କଂଗ୍ରେସରୁ 3 ଜଣ ବିଧାୟକକୁ ସସ୍ପେଣ୍ଡ କରାଯିବ,
ସେଟା ମୁଁ କହିପାରୁନି, ବଟ୍ ଆଜି ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ
ଏନେଇ ଦଳ ଚିନ୍ତା କରିସାରିଛି।
ଅଲରେଡ଼ି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କଂଗ୍ରେସ ଦଳ ଆଜି ତାର ଯେଉଁ 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଆଜି ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମଧ୍ୟ ସୂଚନା ଦେଇଛନ୍ତି ଯେ କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ଅଛନ୍ତି ରାଜନ ଏକ୍କା। ବର୍ତ୍ତମାନ ସମୟରେ ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ବଡ଼ ସୂଚନା ଦେଇଛନ୍ତି, ଆଜି ହିଁ କଂଗ୍ରେସର 3 ଜଣ ବିଧାୟକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଅପରପକ୍ଷରେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ତରଫରୁ ମଧ୍ୟ ଯେଉଁ 8 ବିଧାୟକ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁଥିରେ ବର୍ତ୍ତମାନ 6 ଜଣ ବିଧାୟକ ଅଛନ୍ତି ଏବଂ 2 ଜଣ ସନା ମହାକୁଡ଼ଙ୍କ କଥା କୁହନ୍ତୁ କିମ୍ବା ଆପଣ ଯଦି ଦେଖିବେ ଅରବିନ୍ଦ ମହାପାତ୍ରଙ୍କ କଥା ଦେଖନ୍ତୁ, ସେମାନଙ୍କୁ ପୂର୍ବରୁ ସସ୍ପେଣ୍ଡ ମଧ୍ୟ ଦଳ କରିସାରିଛି ଏବଂ ନିର୍ବାଚନ ପୂର୍ବଦିନ ଅର୍ଥାତ୍ 15 ତାରିଖ ଦିନ ସନ୍ଧ୍ୟାରେ ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଏକ ହ୍ୱିପ୍ ଜାରି କରାଯାଇଥିଲା ବା ଏକ ଚିଠି କରାଯାଇଥିଲା। ତେବେ ବିଜୁ ଜନତା ଦଳ କେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନିଶ୍ଚିତ ପକ୍ଷେ ନଜର ରହିବ କି ଯାହା ସୂଚନା ମଧ୍ୟ ରହୁଛି, ଆଜି କିମ୍ବା ଆସନ୍ତାକାଲି ବିଜୁ ଜନତା ଦଳ ମଧ୍ୟ ସେମାନଙ୍କ ବିଧାୟକ ଉପରେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ। ଏ ଭିତରେ ଯାହା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସି ପହଞ୍ଚୁଛି, କଂଗ୍ରେସ ଆଜି ତାର 3 ଜଣ ବିଧାୟକଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ତାଙ୍କୁ ଦଳ ଚିନ୍ତା କରୁଛି ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରିବ ନା ଏକ୍ସପେଲ୍ କରିବ, ସେ ନେଇ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଆଜି କଂଗ୍ରେସ ତାର ଯେଉଁ 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଆପଣ ଦେଖନ୍ତୁ ଦାଶରଥୀ ଗମାଙ୍କ କଥା ଦେଖନ୍ତୁ, ତା ସହିତ ଆପଣ ଦେଖନ୍ତୁ ସୋଫିଆ ଫିରଦୋସଙ୍କ କଥା ଦେଖନ୍ତୁ, ରମେଶ ଜେନାଙ୍କ କଥା ଦେଖନ୍ତୁ, ଏ 3 ଜଣ ବିଧାୟକଙ୍କ ଉପରେ ଆଜି ହିଁ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି କଂଗ୍ରେସ, ଯାହା ମଧ୍ୟ କଂଗ୍ରେସ ଦଳର ଯିଏ ରହିଛନ୍ତି ମୁଖ୍ୟ ସଚେତକ ବିଧାୟକ ଦଳର, ସେ ମଧ୍ୟ ବର୍ତ୍ତମାନ ସମୟରେ ଯାହା ସ୍ପଷ୍ଟ କରିଛନ୍ତି। ତେଣୁ ଆଗାମୀ ସମୟରେ ଓଡ଼ିଶା ରାଜନୀତି ମାହୋଲ ଆହୁରି ଅଧିକ ସରଗରମ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏ ଭିତରେ ବଡ଼ ସୂଚନା ଯାହା ଆସି ମଧ୍ୟ ପହଞ୍ଚୁଛି, ଆଜି ହିଁ ଆଉ କିଛି ସମୟ ଭିତରେ କଂଗ୍ରେସର ଯେଉଁ 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ମଧ୍ୟ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ରାଜନ ଏକ୍କା ସୂଚନା ଦେଇଛନ୍ତି କଂଗ୍ରେସ ଦଳ ତରଫରୁ। ଏବଂ ଏ ଭିତରେ ଆଉ ଏକ ବଡ଼ କଥା ମଧ୍ୟ ଆପଣ ଦେଖନ୍ତୁ, ଗତକାଲିଠାରୁ ରାଜ୍ୟ ରାଜନୀତି ଏକ ଭିନ୍ନ କଡ଼ ଲଉଟେଇଛି। କାରଣ ଯାହା ମଧ୍ୟ ପୂର୍ବରୁ ଆକଳନ କରାଯାଉଥିଲା କି ରାଜ୍ୟସଭା ନିର୍ବାଚନ ପରେ ଓଡ଼ିଶାର ରାଜନୀତି ଗଣିତ ବଦଳିବ, ଓଡ଼ିଶା ରାଜନୀତି ପାଣିପାଗ ବଦଳିବ, ଠିକ୍ ସେଇ ଢଙ୍ଗରେ ଆପଣ ଦେଖନ୍ତୁ ବର୍ତ୍ତମାନ ରାଜ୍ୟର ପାଣିପାଗ ବଦଳିବା ଭଳି ଅନୁମାନ କରାଯାଉଛି।
ବିଲକୁଲ, ଏ 11 ଜଣ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ଆକ୍ସନ ତ ନିଆଯିବା କଥା ସ୍ପଷ୍ଟ ନିଶ୍ଚିତ ଭାବରେ, କାହିଁକିନା ଦଳୀୟ ଏଜେଣ୍ଟ ଯେଉଁମାନଙ୍କୁ କି ସେମାନେ ଦେଖେଇଥିଲେ କି ସେମାନେ କାହାକୁ ଭୋଟ ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ଏଜେଣ୍ଟ ବି ଯେମିତିକି ଆମେ ଶୁଣୁଥିଲେ ଯେଉଁ ପ୍ରକ୍ରିୟା ରହିଥାଏ ସେ ପ୍ରକ୍ରିୟା ଭିତରେ ଏମାନେ ଆସୁଛନ୍ତି, ଦଳର ହ୍ୱିପ୍ ବାଦରେ ବା ସେଠାରୁ ଅବଜ୍ଞା କରିକି ଏମାନେ ଅନ୍ୟତ୍ର ଭୋଟ ଦେଇଛନ୍ତି, ତେଣୁ ଆକ୍ସନ ନିଆଯାଇପାରେ। ଯାହା ଆପଣ କହୁଥିଲେ ରାଜନେତା ଯେଉଁଭଳି ଭାବରେ ସୂଚନା ଦେଲେ, ଆଜି କଂଗ୍ରେସର ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ଉପରେ ଆକ୍ସନ ନିଆଯାଇପାରେ। ବିଜେଡି କେବେ ଆକ୍ସନ ନେଉଛି ତାକୁ ବି ଅପେକ୍ଷା ରହିବ। ଏବଂ ନବକିଶୋର ରହିଥିଲେ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।